ଚାଷୀଙ୍କୁ ସହାୟତା କମ୍ପିଟିସନ। ଫସଲ ବୀମା ନେଇ ପଦ୍ମପୁରରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଟ୍ୱିଟ୍। ରାଜ୍ୟ ସରକାରଙ୍କୁ କ୍ଲେମ୍ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ସେପଟେ ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ଇନପୁଟ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ଓଡ଼ିଶାକୁ ଲୁଟିବାକୁ ଷଡ଼ଯନ୍ତ୍ର କରୁଛନ୍ତି କିଛି ବିଦେଶୀ ଶକ୍ତି। ଭାବୁଛନ୍ତି ରାଜ୍ୟକୁ ଲୁଟି ପଳାଇଯିବେ। ଷଡ଼ଯନ୍ତ୍ରକୁ ପରାହତ କରିବାକୁ ଆହ୍ୱାନ ଦେଲେ ଦାସବର୍ମା। କହିଲେ, ମରିଯିବୁ ସିନା, ସାଲିସ ରାଜନୀତିରେ ଭସେଇ ଦେବୁନି। ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ବୀଭତ୍ସ ହତ୍ୟା ମାମଲା। ଅଫତାବକୁ କ୍ରାଇମ୍ ସ୍ପଟ୍ ନେଇ ପୋଲିସର ତନାଘନା। କିଛି ସ୍ଥାନରୁ ମୃତଦେହର ଅବଶେଷ ମିଳିଥିବା ସୂଚନା। ସେପଟେ ଶ୍ରଦ୍ଧାକୁ ହତ୍ୟା ପରେ ମଧ୍ୟ ଡେଟିଂ ଆପ୍ରେ ସକ୍ରିୟ ଥିଲା ଅଭିଯୁକ୍ତ। ଫାଶୀ ଦାବି କଲେ ମୃତକଙ୍କ ପରିବାର। ବାଲି ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। କୂଟନୀତି ଜରିଆରେ କଥାବାର୍ତ୍ତା କରି ୟୁକ୍ରେନ୍ ସଙ୍କଟର ସମାଧାନ କରିବାକୁ ମୋଦିଙ୍କ ଆହ୍ୱାନ। ଆମେରିକା, ଫ୍ରାନ୍ସ ରାଷ୍ଟ୍ରପତି ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ କଲେ ଆଲୋଚନା। ଲମ୍ବି ଚାଲିଛି ମୟୂରଭଞ୍ଜ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟରଙ୍କ ସମ୍ପତ୍ତି ତାଲିକା। କାଲିଠୁ ଜାରି ରହିଛି ଭିଜିଲାନ୍ସ ରେଡ୍। ବର୍ତ୍ତମାନ ସୁଦ୍ଧା ନଗଦ 29 ଲକ୍ଷ ଟଙ୍କା ଜବତ। ଠାବ ହୋଇଛି ଗୋଟିଏ ତିନି ମହଲା କୋଠା, ଗୋଟିଏ ଫ୍ଲାଟ୍, 12ଟି ପ୍ଲଟ୍। ଆନ୍ଦୋଳନ କରୁଥିବା ଓକିଲ ସଂଘକୁ ରାଜ୍ୟ ଆଇନଜୀବୀ ପରିଷଦର କଡ଼ା ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗ ଦିଅ, ନହେଲେ ରଦ୍ଦ ହେବ ଲାଇସେନ୍ସ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ବଢ଼ିଲା ବାଲିଯାତ୍ରା ଅବଧି। ଆସନ୍ତା 16 ନୁହେଁ, 17 ହେବ କଟକ ବାଲିଯାତ୍ରାର ଉଦ୍ଯାପନୀ। ସରକାରଙ୍କ ନିକଟରୁ ଅନୁମତି ମିଳିବା ପରେ ଗୋଟିଏ ଦିନ ବଢ଼ାଯାଉଥିବା ସୂଚନା ଦେଲେ କଟକ ଜିଲ୍ଲାପାଳ। ଗତ କାର୍ତ୍ତିକ ପୂର୍ଣ୍ଣମୀରୁ ଚାଲିଛି ବାଲିଯାତ୍ରା।